ବି ପୋଲିସରେ ଅଭିଯୋଗ ଆଣିପାର, ମୁଁ ମୋ ଦୋଷକୁ ମାନି ନେବି, ଜେଲ୍ ଯିବି, କିନ୍ତୁ ତମ କଥାରେ ପଡ଼ି ମୋ ଡାକ୍ତର ସାର୍ଟିଫିକେଟରେ ଦାଗ ଲଗେଇବାକୁ ଦେବିନି। ବରଂ ତମ ହସ୍ପିଟାଲରେ ଚାଲିଥିବା 2 ନମ୍ବର କାମ ପୋଲିସକୁ କହି ପର୍ଦ୍ଦାଫାଶ କରିଦେବି। ହଁ, ପର୍ଦ୍ଦାଫାଶ।
ଏ ମୁଣ୍ଡ ଫାଟିଗଲା।
ଛୋଟ, ତୁ ଆମ ବିରୁଦ୍ଧରେ ପୁଲିସକୁ କହିବ?
ହଁ, ପୁଲିସକୁ କହିବି।
ଏଫଆଇଆର ଦେବ?
ହଁ, କହିବି।
ତୁ ରକ୍ତ କହିବ।
କଣ କହୁଥିଲୁ?
ବିମଲ ଗୁଡ଼ା ଜହେ।
ତୋ ଡାକ୍ତରୀ ସାର୍ଟିଫିକେଟ ତୁ ଦାଗ ଲଗେଇବୁ, ତୋ ଦେହରେ ମୁଁ ଆଜି ଏମିତି ଦାଗ ଲଗେଇଦେବି ଯେ ଯେତେ ଖୋଜିଲେ ବି ସେ ଦାଗ ଭିତରେ ତୋ ନିଜକୁ ଖୋଜି ପାରିବୁ।
ଏ ମିଥୁନୁ।
ଆରେ ଭାଇଟା ମରିଗଲା ନା କଣ?
ମରିଯାଉ ସେଇଟା। ତାପରେ ଗୋଟେ ଅମଣିଷ ତ ମରିଯିବା ଉଚିତ। ମରିଯାଉ ସିଏ।
ବ୍ୟସ୍ତ ହେନା ମା, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି। ଏଇଟାକୁ ନେଇ ଆମ ନର୍ସିଂ ହୋମ ଅଣ୍ଡରଗ୍ରାଉଣ୍ଡ ଭିତରେ ପକେଇଦେବା। ଆର କିଡନୀ ହାର୍ଟ କାଢି ଆଉ ଲାଶଟାକୁ ଗାୟବ କରିଦେବା। ତୁ ଆଗ ନଜର ରଖ ମା, ମୁଁ ଆସୁଛି।
ଦେଖ, ଦେଖ ଅବିନାଶ, ସେଇ ଆର ପାରିରେ ଥାଇ ଦେଖ, ବନ୍ଧୁ ଦହି ରଜତ ନାୟକ ପାଖରୁ ମୁଁ ଆଜି କେମିତି ପ୍ରତିଶୋଧ ଦେଇଛି, ପ୍ରତିଶୋଧ ଦେଇଛି ମୁଁ। ଯାହା ପାଇଁ ମୁଁ ତମ ପାଖରୁ ଅଲଗା ହେଇଯାଇଥିଲି, ଯାହା ପାଇଁ ତମେ ଅଲଗା ଛାତ ଉଠେଇ ଆତ୍ମହତ୍ୟା କରିଥିଲ, ସେଇ ରଜତ ନାୟକ ଠାରୁ ମୁଁ ଆଜି କେମିତି ପ୍ରତିଶୋଧ ଦେଇଛି। ଜଳୁଛି ରଜତ ନାୟକର ଜୀବନ, ଜଳୁଛି ତାର ସମଗ୍ର ପରିବାର। ପ୍ରତିଶୋଧ ଦେଇଛି ମୁଁ, ପ୍ରତିଶୋଧ ଦେଇଛି। ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ମୁଁ ଆଜି ତା ଭାଗ୍ୟ ଭବିଷ୍ୟତ ପୁରାପୁରି ଅନ୍ଧାର କରିଦେଇଛି। ଓ ଅବିନାଶ, ମୁଁ ଆଜି ପ୍ରତିଶୋଧ ଦେଇଛି, ପ୍ରତିଶୋଧ ଦେଇଛି ମୁଁ।
ଡାଡି କୁଆଡ଼େ ଗଲେ?
କାଇଁ, ତାଙ୍କ ପାଖରେ ତୋର କଣ କିଛି କାମ ଅଛି?
ପ୍ରଶ୍ନ ପଚାରିବାର, ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡ଼ାମ।
କି ପ୍ରଶ୍ନ?
ଅପା, ରଜତ ଭାଇଙ୍କ ଏମିତି ଅବସ୍ଥା କିଏ କରିଛି?
କାଇଁ, ମୁଁ କଣ ତାଙ୍କୁ ଜଗିକି ବସିଥିଲି? ତାଙ୍କର ଏମିତି ଅବସ୍ଥା କେମିତି ହେଲା ମତେ କାଇଁ ପଚାରୁଛୁ?
ତାମାନେ I am sure, ରଜତ ଭାଇଙ୍କ ଏମିତି ଅବସ୍ଥା ପାଇଁ ଡାଡି ନହେଲେ ତୁ ଦାୟୀ।
ତୋ ଭାଉଜ ଏଥିରେ କିଛି ଭୁଲ ନାହିଁ, ବରଂ ତା ଯୋଗୁଁ ମୋ ଜୀବନଟା ବଞ୍ଚିଗଲା, ନହେଲେ ସେ ଲୋକଟା ମତେ ମାରି ଦେଇଥାନ୍ତା।
ଚାଲ ଭାଇ, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବ। ଚାଲ ଭାଇ, ଚାଲ।
ନା, ତୁ ତାଙ୍କୁ ଏଠୁ କୁଆଡ଼କୁ ନେଇପାରିବୁନି।
ମୁଁ କହୁଛି ସେ ଯିବେ।
କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
ରୁଦ୍ର!
ତମେ ରଜତ ଭାଇଙ୍କୁ ମେଡିକାଲ ନେଇକି ଚାଲିଯାଅ, ମୁଁ ଅପା କଥା ଦେଖୁଛି।
ତମର ସିନ୍ ନାହିଁ, ତମର
ଏମିତି ସମ୍ପର୍କ ମଝିରେ ପାଚେରୀ ସାଜି ତୁଟି ପାପ କରୁଛୁ ଅପା।
ପାପ କରିଛି? ମୁଁ କିଛି ବି ପାପ କରିନି। ମୁଁ ଯାହା କରିଛି ଠିକ କରିଛି। ହଁ।
ତାହେଲେ ଶୁଣ, ତୁ କଣ କରୁଛୁ ଶୁଣ।
ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଧରୁଛି, ଆଉ ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଧରୁଛି।
ବୋଉ କହୁଛି ପଳେଇ ମୁଁ ଫେର ଚାଲିଲା।
ମୁଣ୍ଡ ମଝିରେ ଯୋଉ ଛୋଟିଆ
ଫେର ଚାଲିଲା ଆଉ ଗୋଟେ।
ସିଏ ବି ଭାଇ କାହାକୁ ଘୋଡ଼େଇବ ଆଉ କାହାକୁ ଧରିବା ପାଇଁ ଛାଡ଼ିଦେବ।
ଆରେ ରୂପା, ତୁ ଏମିତି କଣ କହି ଯାଉଛୁ? ତୁ କଣ ପାଗେଳି ହେଇଯାଇଛୁ?
ପାଗଳି ହବାକୁ ପଡ଼ିବ ନା ଭାଉଜ, ପାଗଳି ହବାକୁ ପଡ଼ିବ, ନହେଲେ ମୋର ଦିଦିଟା ଭାଇଙ୍କ ଜୀବନ ନଷ୍ଟ ହେଇଯିବ। ନାଇଁ ନାଇଁ, ମାନେ କିଛି ନାହିଁ।
ରୂପା, ସତ କହ ରୂପା, ତୋର ଅବସ୍ଥା ପାଇଁ ଦାୟୀ କିଏ? ସତ କହ, ତୋତେ ମୋ ରାଣ।
କଣ କହିବି ଲୋ ଭାଉଜ, କି କଥା କହିବି?
ଯୋଉଟାକୁ ଅଙ୍ଖେ ଲିଭେଇଛୁ ସେଇ କଥା କହିବୁ। କହ, ନଚେତ ତୋ ଭାଉଜର ରାଣ, ନହେଲେ ତୋ ଭାଉଜ ମୁଣ୍ଡ ଖାଇବ।
ରାଣ ପକେଇଦେଲୁ।
ଆମ ଭଞ୍ଜ ପିଲା ସବୁ ଜାଣି ଦେଇଛି।
ତୁ ରାଣ
ସବୁ କଥା ଆମ ଭଞ୍ଜ ପିଲା ଜାଣିଛି।
ହଉ, ତାହେଲେ ଶୁଣ, ଯିଏ ମୋ ଇଜ୍ଜତ ନେଇଯାଇଥିଲା ସିଏ ଆଉ କେହି ନୁହେଁ ଲୋ ଭାଉଜ, ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ। ଆଉ ତାକୁ ଯୋଉ ଲୋକଟା ସାହାଯ୍ୟ କରିଥିଲା ସେ ହଉଛି ମୋର ଏଇ ଆକାଶ ଭାଇ।
ତାମାନେ ମୋ ଆକାଶ?
ନାଇଁ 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 ନାଇଁ, ମୋ ଭାଇ କିଛି ଭୁଲ କରିନି। କେବଳ ତତେ ବଞ୍ଚେଇବାକୁ ଯାଇ ସେ କାଦୁଅ ରାସ୍ତାରେ ପାଦ ଦେଇଥିଲା।
ତୁ ଏମିତି କଣ କହୁଛୁ? ତାହେଲେ ସେଦିନ ଆକାଶ ଯୋଉ ଟଙ୍କା ନେଇ ଆଣିକି ମତେ ଦେଇଥିଲା, ସେଇଟା କଣ?
ଟଙ୍କା ମୋର। କରିଥିଲା ରଙ୍ଗ, ମୋ ବୋଉ ଦେଖୁଥିଲା କନ୍ଦ। ମା ମାନେ ଦୁର୍ଯ୍ୟୋଧନ ଯୋଉଠି ଥିଲେ ମରିଥିଲେ, ସେଇଠି ଥିଲେ ମୋର ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। ମାନ ଜନ୍ମକୁ ଯିଏ ହର୍ଟ କରିଛି ସିଏ ହିଁ ମରିଛି। ଆଜି ତୁ ବି ମରିବୁ। ଆରେ ନାଇଁ ନୁହେଁ ଲୋ। ହଁ, ମୋ ବିରୋଧରେ ସ୍ୱର ଉଠେଇଲା, ହେଲେ ମୁଁ ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛି।
ହଇରେ ହେଇ ଜଗରେ ଖିଆ ବାଡ଼ି ବସ। କଣ କହିଲୁ? ତୁ ମୋ ରଜତକୁ ମାରି ଦେଇଛୁ? ମୁଁ ଆଜି ତୋତେ ଛାଡ଼ିବିନି। ତୋ ତଣ୍ଟି କୋଡ଼ା କରି ରକ୍ତ ପିଇ।
ମୋ ଦେହରେ ହାତ ମାରିଦେଲୁ। ଆରେ ପୁରାଣରେ ଲେଖା ଅଛି ପରା, ମୁଳୁ ମାଇଲେ କିପା ସରି, ଦେବଙ୍କ ସଙ୍ଗେ କିମ୍ପା।
ଶୀଘ୍ର ଚାଲ, ଆମ ରୂପାକୁ ମେଡିକାଲ ନେଇଯିବା, ଶୀଘ୍ର ଚାଲ।
ନାଇଁ, ମତେ ମେଡିକାଲ ନିଅନି। ଭାଇଲୋ, ଭାଉଜ ଲୋ, ମତେ ଟିକେ ତମ କୋଳରେ ଶୋଇବାକୁ ଦିଅ। ଭାଇ, ଭାଉଜ, ପିଲାଦିନେ ମତେ ତମେ ଯୋଉ ଗୀତଟା ଗାଇ ଶୁଆଉଥିଲ, ସେଇ ଗୀତଟା ଶୁଣିବାକୁ ଭାରି ଇଚ୍ଛା ହଉଛି ଭାଉଜ, ଟିକେ ଗାଆନ୍ତୁନି।
ହେଲେ ଶୁଣିବୁ? ଭଜୁକିଲା ରାମ ନାମରେ କୁମର, ଭଜୁକିଲା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଦେବେ କାଳ ଯମ।
ଏମିତି କଥା କାହିଁକି କହିଥିଲ ରୂପା?
ବାବୁ, ତମେ ଆସିଛ। ଭାବିଥିଲି ମୁଁ ଆଉ ତମକୁ ଦେଖିପାରିବିନି। ଠାକୁରଙ୍କର ମୋ ଉପରେ କି ଦୟା ଦେଖୁଛ। ଶେଷ ମୁହୂର୍ତ୍ତରେ ମୁଁ ତମକୁ ଟିକେ ଦେଖିପାରିଲି। ଏଥର ମୁଁ ଶାନ୍ତିରେ ମରିବି।
ରୂପା, ତମେ ମରିଗଲେ ପୁଣି ଉଚ୍ଚ ନୀଚ ପାଚେରୀଟା ଠିଆ ହୋଇଯିବ। ସେ ଉଚ୍ଚ ନୀଚ ପାଚେରୀଟା ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହବ। ମୁଁ ପ୍ରତିଜ୍ଞା କରିଥିଲି ତୁମ ପାଇଁ ସବାରିରେ ସବାରିଏ ଭୁସି ନେଇ ଆସିବି। ହେଲେ ସେତିକି ନେଇ ଆସିଲା ବେଳକୁ ତମେ କହୁଛ ଆର ପାରିକୁ ଚାଲିଯିବ। କେତେ ସ୍ୱାର୍ଥପର ତମେ! ତମର ଯଦି ସାପ ହେଇଥିବ, ତମର କିଛି ହବନି। ତମକୁ ହସ୍ପିଟାଲ ନେଇଯିବି। ହଁ, ହସ୍ପିଟାଲ ନେଇଯିବି। ତମର କିଛି ହବନି।
ସତ୍ୟାଲୋ, ଆମ ରୂପାର କିଛି ହବନି। ରୁଦ୍ର ବାବା ଆସି ଆମ ରୂପାକୁ ହସ୍ପିଟାଲ ନେଇଗଲେ। କିଛି ହବନି ତାର, କିଛି ହବନି।
ଭାଇ।
ସତ୍ୟାଲୋ, ଡାକ୍ତର ବାବୁ ଆସିଛନ୍ତି। ଯା ଯା, ସେଟା ନେଇକି ଆ। ହ୍ୟାଲୋ, କେଡ଼େ ବଡ଼ ନର୍ସିଂ ହୋମର ଡାକ୍ତର। ହ୍ୟାଲୋ, ଯା, ଜଲ୍ଦି ନେଇ ଆଣି ଦେ।
ଭାଇ।
ହ୍ୟାଲୋ, ହଁ, ମୁଁ ଭାଇ କହୁଛି। କଣ କହିଲୁ? 10,000 ଟଙ୍କା ଦରକାର? କାଲିକି ପଠେଇଦେବି। ମନ ଦେଇ ପାଠ ପଢିବୁ, ଟଙ୍କା ପାଇଁ ଚିନ୍ତା କରିବୁନି।
ହଁ, ମୁଁ ଏମିତି ମନ ଦେଇ ପାଠ ପଢିଲି ଯେ ଡକ୍ଟର ହେଇସିନା ମଣିଷ ମନକୁ ବଞ୍ଚେଇଲି। ହେଲେ ମୁଁ ଏମିତି ଅମଣିଷ ପାଲଟି ଗଲି ଯେ ମୁଁ ନିଜକୁ ମାରିଦେଲି ଆଉ ମୋ ପରିବାରକୁ ମାରିଦେଲି।
ସେଥିପାଇଁ ଏକୁଟିଆ ତମେ ଦାୟୀ ନୁହଁ, ମୁଁ ମଧ୍ୟ ଦାୟୀ। ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ବାପା।
କିଏ? ମନୀଷା ନର୍ସିଂ ହୋମର ମାଲିକାଣୀ ମନୀଷା ମହାପାତ୍ର, କୋଟିପତି ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଝିଅ। ଏ ଡୋଲିଆ ଘରେ ପାଦ ଦେଇଦେଲ, ନିଜକୁ ଅପବିତ୍ର କରିଦେଲ। ଯାଅ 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 ଯାଅ, ଗଙ୍ଗା ଜଳ ଛିଞ୍ଚି ହେଇଯିବ, ନହେଲେ ଗୋବର ପାଣି ଟିକେ ପିଇଦବ, ଯାଅ।
ସେମାନେ ତାଙ୍କ ଭୁଲ ବୁଝିପାରୁଛନ୍ତି ଭାଇ, ସେମାନଙ୍କୁ ତମେ କ୍ଷମା କରିଦିଅ।
ସବୁଠୁ ବଡ ଅପରାଧୀ ହଉଛୁ ତୁ। ତୋ ଅପରାଧର କ୍ଷମା ନାହିଁ। ଆରେ ଏଇ ଭଉଣୀଟାକୁ ଉଠାଇ ନେଇ ସେ ରାକେଶ ପାଖରେ ଛାଡ଼ିଦେଲା ବେଳେ ତୋ ହାତଟା ଥରି ଉଠିଲାନି, ତୋ ପାଦ ତଳ ମାଟିଟା ଖସି ପଡ଼ିଲାନି। ଆବେ ମରିଗଲୁନି ତୁ।
ମରିବାକୁ ଚେଷ୍ଟା କରିଛି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା କଲା। ସେ ପାପୀକୁ ଦଣ୍ଡ ନଦେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରିପାରିବିନି।
ଆରେ ତୁ କି
ସଙ୍ଗାତ, ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି। ମେଡିକାଲ ଡକ୍ଟର ବାବୁ କହିଲେ ଆମ ରୂପା ବିପଦ ମୁକ୍ତ।
ସତିଆ, ସତିଆ, ସଙ୍ଗାତ କହୁଛନ୍ତି ଆମ ରୂପା ବିପଦ ମୁକ୍ତ।
ସଙ୍ଗତର କଣ ହେଲା?
ସିଏ ଆମ ସମସ୍ତଙ୍କ ଉପରେ ଅଭିମାନ କରି ଆରପାରିକୁ ଚାଲିଗଲା।
ନାଇଁ ସଙ୍ଗାତ, ନାଇଁ, ତମେ ସେମିତି ସ୍ୱାର୍ଥପର ହେଇଯାଉ ନା। ତମ ବିନା ମୋ ସଙ୍ଗାତଟା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବ ନାହିଁ। ଆରେ କାଇଁ ଡେରି କରୁଛ? ସବୁ ପରା ବେଶୀ ସମୟ ପଡି ରହିଲା। ଉଠାରେ ରଜତ, ତୋ ବୋଉର ଶବକୁ କାନ୍ଧକୁ ଉଠା।
ଏତିକି ମୋ ଭାଗ୍ୟରେ ଲେଖିନାହାନ୍ତି ଅସିଆ ଭାଇ, ମୋ ଗୋଡ଼ କାମ କରୁନି।
ଆରେ ସେମିତି କହନା। ମତେ କେତେ ଥର ମୋ ସଙ୍ଗାତୁଣି କହିଛି, ମୋ ରଜତଟାକୁ ଏବେ ପଚାରୁଛ ନାହିଁ। ମୁଁ ମଲା ପରେ ଖବର ଦବ, କହିବ ସେ ନିଶ୍ଚୟ ମତେ ମଶାଣିକୁ ନବ।
ଭାଉଜର ଶେଷ ଇଚ୍ଛାକୁ ପୂରଣ କର ଭାଇ। ଉଠ ଭାଇ, ଆରେ ଉଠ।
ହଁ ରଜତ।
ଉଠ ଭାଇ।
ଅପାଙ୍କର ଶେଷ ଇଚ୍ଛାକୁ ତମେ ପୂରଣ କର। ଉଠ ରଜତ, ଉଠ।
ଭାଇ, ଆରେ ଉଠ।
ଉଠ ରଜତ।
ମୁଁ ପାରୁନି।
ତୁ ପାରିବୁ, ତୁ ନିଶ୍ଚୟ ପାରିବୁ। ମନେ ପକା, ମନେ ପକା ସେ ପିଲାଦିନର କଥା, ଯୋଉଦିନ ତୁ ଆମ ବାରି ଆଗ ତୋଟାରୁ ପଡି ତୋ ଗୋଡଟା ମକଚି ହୋଇଯାଇଥିଲା। ଏଇ ଆକାଶ ପିଠିରେ ପକାଇ ତତେ ସ୍କୁଲ ପର୍ଯ୍ୟନ୍ତ ନେଇ ଯାଇଥିଲା। ମୁଁ ଢୋଲ ବଜାଇ ପିଲାମାନଙ୍କୁ ଉତ୍ସାହିତ କରୁଥାଏ। ତୁ ଆସି ମୋ କାନରେ କହିଲୁ, ଭାଇ ମୁଁ ଦୌଡ଼ିବି। ହେଲେ ମୁଁ ଢୋଲ ବଜାଉଥାଏ, ତୁ ଦୌଡ଼ିବା ଆରମ୍ଭ କଲୁ। ଏବେ ତୁ ତୋ ଗୋଡ଼କୁ ଟାଣ କର, ମୁଁ ଢୋଲ ବଜାଉଛି। ହଁ, ଟାଣ କର।
ଉଠ ଭାଇ, ଉଠ, ଉଠ ଭାଇ।
ଆରେ ଉଠା।
ଉଠ ରଜତ।
ଦେଖ ଭାଇ, ମୋ ଭାଉଜକୁ କାନ୍ଧରେ ଉଠାଇନି ମୁଁ ଚାଲି ପାରୁଛି ଭାଇ। ଦେଖ ଭାଇ, ଦେଖ।
ସଙ୍ଗାତ, ଦେଖ, ଆମ ରଜତରା ପୁରାପୁରି ଭଲ ହେଇଯାଇଛି। ଆରେ ଉଠ ସଙ୍ଗାତ, ଉଠ। ଆରେ ଉଠ ସଙ୍ଗାତ, ସଙ୍ଗାତ। ଆରେ ତୋ ଭାଇଟା ଉଠୁନି ରେ।
ମୋ ଭାଇ ଉଠିବ, ଦୌଡ଼ିବ, ଆଉ ଏମିତି ବାଜା ବଜେଇବ ଯେ 10 ମାଇଲ ଦୂରେ ଥିବା ସେ ଜଙ୍ଘିଆ ବରଗଛର ଚଢ଼େଇ ମାନେ ସେମିତି ଉଡ଼ିଯିବେ। କିନ୍ତୁ ସେ ସେମିତି ଉଠିବନି। ମୁଁ ବାଜା ବଜେଇବି, ସେ ଉଠିବ। ହଁ, ମୁଁ ବାଜା ବଜେଇବି, ସେ ଉଠିବ। ଏ ଅନ୍ୟ ଭାଇ, ଏ ଆକାଶ, ଏ ମନୀଷା, ଆରେ ଦେଖ ରେ, ମୋ ଭାଇଟା ଶେଷରେ ଏତେ ଅଭିମାନ କଲା ଯେ ଢୋଲଟା ଫଟେଇ ଦେଇଗଲା।
ଏ ରଜତ, ସଙ୍ଗାତଟା ଢୋଲଟାକୁ ଫଟେଇ ଦେଲା, ହେଲେ ମୋ ମହୁରୀ ବାଜିବ କେମିତି? ଆରେ ଶଙ୍କର ନାଗ ଢୋଲ ନ ବାଜିଲେ ମୋ ମହୁରୀ।
170 ଟଙ୍କା।